ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭିଜନ ଆଇଡ଼ିଆ ସ୍ୱାଗତ। ତେବେ ଓଡ଼ିଶାରେ ଯେଉଁମାନେ ଶିକ୍ଷିତ ଯୁବ ବେକାରୀ ଅଛନ୍ତି, ବର୍ତ୍ତମାନ ଆପଣଙ୍କୁ ସାର୍ଟିଫିକେଟ୍ ଯୋଗାଇବେ। ଆପଣ କୌଣସି ନା କୌଣସି ଦେଶରୁ ହୋଇଥାନ୍ତୁ ନା କାହିଁକି, କୌଣସି ନା କୌଣସି ରାଜ୍ୟରୁ ହୋଇଥାନ୍ତୁ ନା କାହିଁକି, ଆପଣଙ୍କୁ ମିଳିଯିବ ଡିଗ୍ରୀ, ଆପଣଙ୍କୁ ମିଳିଯିବ ଡିପ୍ଲୋମା, ଆପଣଙ୍କୁ ମିଳିଯିବ ବିଭିନ୍ନ ପ୍ରଫେସନାଲ କୋର୍ସ ସାର୍ଟିଫିକେଟ୍। ଇଭିନ୍ ଆଜିର ଦିନ ମୁଁ କହୁଛି, କେବଳ ବର୍ତ୍ତମାନ କଥା ଉଠିଛି, ସାର୍ଟିଫିକେଟ୍ ସେଲ୍ କରିବା ପାଇଁ ଆଗକୁ ଆସିଛନ୍ତି ଉମରକୋଟ, ନବରଙ୍ଗପୁର ଉମରକୋଟର ଜଣେ ପିଲା। ନିଶ୍ଚିତ ଭାବରେ ମାନେ ଯେଉଁ ସାର୍ଟିଫିକେଟ୍ ସେଲ୍ କରିବାକୁ ସେ ଆଗକୁ ଆସିଛନ୍ତି ବିଶ୍ୱନାଥ। କେବଳ ତାଙ୍କ କଥା ନୁହେଁ, ଆଜି ସମଗ୍ର ମାନେ ଆମେ ଓଡ଼ିଶା କଥା ହିଁ କହୁଛେ, ଭାରତବର୍ଷ କଥା ବର୍ତ୍ତମାନ ଗୋଟେ ଆକଳନ ଲଗାଇବା ବହୁତ କଷ୍ଟସାଧ୍ୟ। ଓଡ଼ିଶାରେ ପାଖାପାଖି ଆପଣଙ୍କୁ ମିଳିଯିବ 54 ଲକ୍ଷ ସାର୍ଟିଫିକେଟ୍, 54 ଲକ୍ଷ, 50 ଲକ୍ଷରୁ ଉର୍ଦ୍ଧ୍ୱ ସାର୍ଟିଫିକେଟ୍, ଯେଉଁଟାକି ବିଭିନ୍ନ degree, diploma, professional course degree ଧରି ଆପଣଙ୍କୁ ସାର୍ଟିଫିକେଟ୍ ଯୋଗାଇ ଦେବେ। କହିବାର ଉଦ୍ଦେଶ୍ୟ ଏଇଆ ଯେ ଯଦି ଜଣେ ସାର୍ଟିଫିକେଟ୍ ପାଇକି ଚାକିରି ପାଇବ ନାହିଁ, ଯଦି ଜଣେ ବିଭିନ୍ନ ଡିଗ୍ରୀ ହାସଲ କରିସାରିଲା ପରେ ତାର ଯୋଗ୍ୟତା ଥିଲେ ମଧ୍ୟ, ହାୟର କ୍ୱାଲିଫାଏଡ୍ ହେଇଥିଲେ ମଧ୍ୟ, ଯଦି ସେ ନିଜ ପରିବାର ପ୍ରତିପୋଷଣ ପାଇଁ ମାନେ ଅର୍ଥ ଯୋଗାଡ଼ କରିପାରିବ ନାହିଁ, ଯଦି ନିଜ ଡିଗ୍ରୀକୁ ସେ ଜଷ୍ଟିଫାଏ କରିପାରିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ସେ ସାର୍ଟିଫିକେଟ୍ ରହିକି ତାର କାମ ବି କ'ଣ ଆସିବ? ସେ ସାର୍ଟିଫିକେଟ୍ ତାର କେଉଁ କାମରେ ଆସିବ, ସେ ବି ନିଜେ ବର୍ତ୍ତମାନ ଚିନ୍ତାରେ। ଏବଂ ଯଦି ଆପଣଙ୍କର କୌଣସି କୋର୍ସ, ପ୍ରଫେସନାଲ କୋର୍ସ କରି, ଟିଚିଂ କୋର୍ସ କରି ଆପଣଙ୍କୁ ଦିନ ମଜୁରିଆ ଭାବେ କାମ କରିବାକୁ ପଡ଼େ। ଦିନ ମଜୁରିଆ ଭାବେ କାମ କରିବା ଏକ ଖରାପ ବୃତ୍ତି ନୁହେଁ, ମୁଁ ଏଟାକୁ ସମ୍ମାନ, ସବୁ ବୃତ୍ତିକୁ ସମ୍ମାନ କରେ। କିନ୍ତୁ ଯେଉଁ କାମ ପାଇଁ ଯେ ସ୍କିଲ୍ଡ ଜଣେ ଏମ୍ପ୍ଲୟି, ଯେ ସ୍କିଲ୍ ପାଇଛି, କେଉଁ ସ୍କିଲ୍ ୟୁଜ୍ କରିକି ପିଲାମାନଙ୍କୁ ପାଠ ପଢ଼ାଇବ, ସେ ଯଦି ଅନସ୍କିଲ୍ଡ ଭଳି କାମ କରିବା ପାଇଁ ତାକୁ ବାଧ୍ୟ କରାଯାଏ, ସେ ବାଧ୍ୟ ହୁଏ 200 ଟଙ୍କା ମଜୁରୀରେ କାମ କରିବା ପାଇଁ, ତାହେଲେ ସାର୍ଟିଫିକେଟ୍ ରହି କରିବ କ'ଣ? କ'ଣ ଟିଚର ଟ୍ରେନିଂ ସାର୍ଟିଫିକେଟ୍ ଦେଇକି ଆପଣଙ୍କୁ ଆପଣଙ୍କର କାମ କରିବା, ଶ୍ରମ ନିୟୋଜନ କ୍ଷେତ୍ରରେ ଆପଣଙ୍କୁ କାମରେ ଲାଗିବ ନା ଆଜ୍ଞା? ସେଥିପାଇଁ କହୁଛି, ଓଡ଼ିଶାରେ ପାଖାପାଖି ମୁଁ ଗୋଟେ ଜିଲ୍ଲାର ଆପଣଙ୍କୁ ସ୍ଥିତି ଦେଖେଇବି, ସେଥିରୁ ଆପଣ ସବୁ ଜିଲ୍ଲାର ସ୍ଥିତି ଆପଣ ଅନୁମାନ କରିନେବେ। ବର୍ଷକୁ ଗତ ବର୍ଷରେ 36,000 ଆପଣଙ୍କର ପିଲାମାନେ ରେଜିଷ୍ଟ୍ରେସନ କରୁଛନ୍ତି। ଯଦି ବର୍ଷକୁ 36,000 ରେଜିଷ୍ଟ୍ରେସନ କରୁଛନ୍ତି, ଗତ 5 ବର୍ଷ ଭିତରେ ଆପଣ ହିସାବ କରିବେ, ତାହେଲେ ପାଖାପାଖି 1,80,000 ପିଲା ନାମରେ ପଞ୍ଜୀକରଣ କରୁଛନ୍ତି କନସର୍ନ ଜିଲ୍ଲାରେ। ତ ଗୋଟେ ଜିଲ୍ଲାରେ 5 ବର୍ଷରେ 1,80,000 ପଞ୍ଜୀକରଣ କଲେ, 30ଟା ଜିଲ୍ଲାରେ ଆପଣଙ୍କର 54 ଲକ୍ଷ ପିଲା ପଞ୍ଜୀକରଣ କରୁଛନ୍ତି। ଏଇ 54 ଲକ୍ଷ ପଞ୍ଜୀକରଣ ଭିତରୁ ଆପଣ ଦେଖନ୍ତୁ, ଚାକିରି ପାଇଛନ୍ତି ସେ ଜିଲ୍ଲାରେ କେତେ ଜଣ? 5 ବର୍ଷ ଭିତରେ 5,000 ଚାକିରି ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ନିର୍ଦ୍ୱନ୍ଦ୍ୱରେ କହିପାରିବା, 50,000 ଆପଣଙ୍କର ରହିଛି, 50 ଲକ୍ଷ ପିଲା, 5 ବର୍ଷ ଭିତରେ 50 ଲକ୍ଷ ପିଲା ବେରୋଜଗାର ଅଛନ୍ତି ଏବଂ ତାଙ୍କର ସାର୍ଟିଫିକେଟ୍ ଆପଣଙ୍କୁ ଆରାମସେ ମିଳିଯିବ। ଏବଂ ଏଇଭଳି ମିଶନ ଷ୍ଟାର୍ଟ ହେବା ଦରକାର। ଆପଣ ଆମାଜନ କୁହନ୍ତୁ, ଫ୍ଲିପକାର୍ଟ କୁହନ୍ତୁ, ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ପ୍ଲାଟଫର୍ମ କୁହନ୍ତୁ, ସେଲିଂ ପ୍ଲାଟଫର୍ମ କୁହନ୍ତୁ, OLX କୁହନ୍ତୁ, ଡିଫରେଣ୍ଟ, ମୁଁ ପ୍ରମୋସନ କରୁନି କାହାର, କିନ୍ତୁ ବହୁତ ସାରା ସେଲିଂ ପ୍ଲାଟଫର୍ମ ଅଛି। ଆପଣମାନେ ଯଦି ଅନଏମ୍ପ୍ଲୟମେଣ୍ଟକୁ ଦେଖେଇବାକୁ ଚାହାନ୍ତି, ସରକାରଙ୍କୁ ଦେଖେଇବାକୁ ଚାହାନ୍ତି, କେବଳ ଜଣେ ପିଲା ନୁହେଁ, ଜଣେ ପିଲା ଆଜି ଆସି ସାର୍ଟିଫିକେଟ୍ 1 ଲକ୍ଷ ଟଙ୍କାରେ ବିକ୍ରି କରିବା ବୋଲି ବିଜ୍ଞାପନ ଦେଲା, ଯେଉଁଥିପାଇଁ ଆଜି ନିଶ୍ଚିତ ଭାବରେ ସରକାର କିଛି କ୍ରିଟିସାଇଜ ହେଇଛନ୍ତି। ଥରେ ଚିନ୍ତା କରନ୍ତୁ, ଯଦି 50 ଲକ୍ଷ ପିଲା ଓଡ଼ିଶାରେ ଯେଉଁମାନେ ବେକାରୀ ଅଛନ୍ତି, ସେମାନେ ଯଦି ସାର୍ଟିଫିକେଟ୍ ସେଲିଂ ସାଇଟ୍ରେ ଅପଲୋଡ କରିବେ, ତାହେଲେ ସରକାରଙ୍କୁ କେତେ ଝଟକା ଲାଗିବ। ଏବଂ ଏ ବାସ୍ତବିକ ଝଟକା ଲାଗିବ। କ'ଣ ଆଜ୍ଞା, ସେମାନେ ସାର୍ଟିଫିକେଟ୍ ରଖି କରିବେ କ'ଣ? ଯଦି ମୁଁ ଆପଣଙ୍କର ଗ୍ରାଜୁଏଟ୍ ଅଛି ବା ଆପଣଙ୍କର କୌଣସି ପ୍ରଫେସନାଲ ଡିଗ୍ରୀ ଧାରୀ ଅଛି, ଯଦି ମୋ ପାଖରେ ବର୍ତ୍ତମାନ ମୋ ବାପା ମାଙ୍କୁ ବୁଢ଼ା ବୟସରେ ଖାଇବା ପାଇଁ ଔଷଧ ଦେବା ପଇସା ନାହିଁ, ଯଦି ଭଉଣୀ ବାହାଘର କରିବା ପାଇଁ ପଇସା ନାହିଁ, ଯେଉଁଟାକି ମୋ ଦାୟିତ୍ୱ, ଉତ୍ତରଦାୟିତ୍ୱ, ତାହେଲେ ମୋତେ ଉତ୍ତରଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ତେଣୁ ପଇସା ଯୋଉଠି ବି ଆସୁ, ସାର୍ଟିଫିକେଟ୍ ତ କାମରେ ଆସିଲାନି, ସାର୍ଟିଫିକେଟ୍ ତ ଆପଣଙ୍କର ଦେଶ ପାଇଁ ଯେଉଁ ଯୋଗଦାନ କରିବାର ଥିଲା ମୋର ଏମ୍ପ୍ଲୟି ହିସାବରେ, ସେଥିରେ କାମରେ ଆସିଲାନି। ତେଣୁ ଆଟଲିଷ୍ଟ ସାର୍ଟିଫିକେଟଟା ଯେଉଁ ପରିଶ୍ରମ ମୁଁ କରିଛି ତା ପିଛରେ ଆପଣଙ୍କର ପାଠ ପଢ଼ିକି, ସେ ସେଲ୍ କରିଦେଲେ, ବିକିଦେଲେ କାହାକୁ, ହୁଏତ କାହା କାମରେ ଆସିବ ଏବଂ ମୋର ତ କାମରେ ଆସୁନି ଏବଂ ସେଠୁ କିଛି ପଇସା ଅର୍ଜନ କଲେ ମୁଁ ପରିବାର ପ୍ରତିପୋଷଣ କରେ, ଏହା ହିଁ ଉଦ୍ଦେଶ୍ୟ ରହିଛି। ତାହେଲେ ସାର୍ଟିଫିକେଟ୍ ନେଇ କରିବେ କ'ଣ? ସାର୍ଟିଫିକେଟ୍ ନେଇକି ଆଜ୍ଞା ଆଜି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ମେଡିସିନ ଦୋକାନଟିଏ କରୁଛି, ମେଡିସିନ ଦୋକାନ, ତା ପାଖରେ ସାର୍ଟିଫିକେଟ୍ ନାହିଁ। ସାର୍ଟିଫିକେଟ୍ କିଣିକି ଆଣୁଛି ଗୋଟେ ଫାର୍ମାସିରୁ ଆଣ୍ଡ ସେଇ ଲାଇସେନ୍ସରେ ଦୋକାନ କରୁଛି। ଗୋଟେ ସିଭିଲ ଇଞ୍ଜିନିୟର, ତା ସାର୍ଟିଫିକେଟ୍ ଭଡ଼ାରେ ଲାଗୁଛି ଏବଂ ସାର୍ଟିଫିକେଟ୍ ନେଇକି ଆପଣଙ୍କ କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟ କରୁଛି, ତାର ସେ ଲାଇସେନ୍ସ ନାହିଁ।
ଜଣେ ଟିଚର ସାର୍ଟିଫିକେଟ୍ ନେଇକି ଆଜିକାଲି ବହୁତ ସାରା ପ୍ରାଇଭେଟ ସ୍କୁଲରେ ଅନଟ୍ରେଣ୍ଡ ଟିଚର ଅଛନ୍ତି, ଏନ୍ଆର୍ଏସ୍ ଟିଚର ବି ଅଛନ୍ତି। ଛାଡ଼ନ୍ତୁ, ଏନ୍ଆର୍ଏସ୍ ଛାଡ଼ିଦେଲା ପରେ ଅନଟ୍ରେଣ୍ଡ ବି ଆଜି ବି ଦିନରେ ଅନଟ୍ରେଣ୍ଡ କାମ କରୁଛନ୍ତି। ଜଣେ ଟିଚର ପ୍ୟୁପିଲ ରେସିଓ ଦେଖିବା ପାଇଁ ସେମାନେ କ'ଣ କରୁଛନ୍ତି ନା ଟିଚରଙ୍କ ସାର୍ଟିଫିକେଟ୍ ଭଡ଼ାରେ ଆଣୁଛନ୍ତି। ତ ଏଇଭଳି ମୁଁ ଉଦାହରଣ ଦୁଇ ତିନିଟି ଦେଲି, ଆହୁରି ବହୁତ ସାରା ଉଦାହରଣ ଅଛି ଯୋଉଟାକି ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକ ଏଇଭଳି ଭଡ଼ାରେ ଲାଗୁଛି ଆଜିକାଲି। ତେଣୁ ସାର୍ଟିଫିକେଟ୍ ବିକିବା ସୁନିଶ୍ଚିତ, କିଛି ଅସୁବିଧା ନାହିଁ ଏଥିରେ, ଭଡ଼ାରେ ଲଗେଇବା ବି ସୁନିଶ୍ଚିତ। ତ ନିଲାଜୁକ ସରକାର ଯୋଉଟା 22 ବର୍ଷ 23 ବର୍ଷ ସରକାର ଶାସନ କଲା ପରେ ମଧ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟ, ମୁଁ ଆପଣଙ୍କୁ କହିବି, 10 ବର୍ଷ ଶାସନ କାଳରେ ଥିଲେ, 10 ବର୍ଷର ଉର୍ଦ୍ଧ୍ୱ ଶାସନ କାଳରେ ଥିଲେ ମଧ୍ୟ ଯଦି ଆପଣ ପିଲାମାନଙ୍କ ପାଇଁ କିଛି କରିପାରିଲେ ନାହିଁ, ବେରୋଜଗାରୀ ହ୍ରାସ କରିପାରିଲେ ନାହିଁ, ଆପଣଙ୍କର ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଭରସା ଥିଲା ଟିକେ। ଯେତେବେଳେ ଏନ୍ଟିପିସି ବାହାରିଲା, ରେଲୱେ ଗ୍ରୁପ୍ ଡି ବାହାରିଲା, ଲକ୍ଷେ ପୋଷ୍ଟ ବ୍ୟାକ୍ ଟୁ ବ୍ୟାକ୍ ବାହାରିଲା, ତ ଭରସା ଥିଲା। କିନ୍ତୁ ଆଜି ସେ ଭରସା ନାହିଁ, କାହିଁକିନା 6 ବର୍ଷ ଉର୍ଦ୍ଧ୍ୱ ହେଇଯାଇଥିଲେ ମଧ୍ୟ ରେଲୱେ ଗ୍ରୁପ୍ ଡି ପରୀକ୍ଷା ହେଇପାରିଲାନି, ଅଗଷ୍ଟ ମାସରେ ହେବାର ଅଛି। ତ କାହା ଉପରେ ଭରସା ନାହିଁ ବର୍ତ୍ତମାନ। ସରକାର କେବଳ ସବୁ ସରକାର ଭୋଟ ବ୍ୟାଙ୍କରେ ବିଶ୍ୱାସ ରଖୁଛନ୍ତି। ଆଣ୍ଡ ନିଶ୍ଚିତ ଭାବରେ ମାନେ ଅନଏମ୍ପ୍ଲଏଡ ମାନଙ୍କ ପାଇଁ ଯେଉଁ ସ୍ଥିତି ରହିଛି ତାହା ବି ପଦାକୁ ଆସିପାରୁନି। କାହିଁକି ନା ବାସ୍ତବରେ ଅନଏମ୍ପ୍ଲଏଡ ମାନେ ଯେଉଁମାନେ ମନରେଗାରେ କାମ କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇଥିଲି, ଗୋଟେ ଭିଡ଼ିଓରେ କ୍ଲିୟର ଦେଖେଇଥିଲି କେତେ ଜଣ ଅଛନ୍ତି ଚାକିରି ସନ୍ଧାନରେ, ଅର୍ଥାତ୍ ପାଠ ପଢ଼ିକି ଚାକିରି ସନ୍ଧାନରେ ଅଛନ୍ତି, ଆଉ କେତେ ଜଣ ଅଛନ୍ତି ଅନଏମ୍ପ୍ଲଏଡ, ମାନେ ସେମାନେ ଶ୍ରମିକ ଶ୍ରେଣୀର ଏବଂ ସେମାନେ ମନରେଗାରେ ଯେତେବେଳେ କାମ ପାଇଯାଉଛନ୍ତି ସେତେବେଳେ ଅନଏମ୍ପ୍ଲୟମେଣ୍ଟ ରେଟ୍ ବହୁତ ଖସି ଯାଉଛି। ଏଣୁ ଓଡ଼ିଶା ସରକାର କହୁଛନ୍ତି ଆମ ଓଡ଼ିଶାରେ 1% ଅନଏମ୍ପ୍ଲୟମେଣ୍ଟ ରେଟ୍, ତାହା 1% କେବଳ ଶିକ୍ଷିତ ବେକାରୀ ମାନଙ୍କର, ସ୍କିଲ୍ଡ ଲେବର ମାନଙ୍କର, ସ୍କିଲ୍ଡ ଏମ୍ପ୍ଲୟି ମାନଙ୍କର, ଯୋଉଟାକୁ ଆମେ ଆପଣ ନିଯୁକ୍ତି ଦେଇପାରୁନାହାନ୍ତି, ଦଉନାହାନ୍ତି। ତ ଓଡ଼ିଶାରେ ଯେତେବେଳେ 2 ଲକ୍ଷରୁ ଉର୍ଦ୍ଧ୍ୱ ପଦବୀ ଖାଲି ରହୁଛି, ସେତେବେଳେ 50 ଲକ୍ଷ ପିଲା ବେକାର ରହିବେ କାହିଁକି? ଆପଣ ନିଯୁକ୍ତି ନଦେବେ କାହିଁକି? ବିଭିନ୍ନ ଡିପାର୍ଟମେଣ୍ଟରେ ପଦବୀ ଖାଲି ପଡ଼ିବ କାହିଁକି? ସେଇ ସାଙ୍କସନ୍ ପଦବୀର ଯେଉଁ ଦରମା, ତାକୁ ଆପଣ ବଳକା ନେଇକି ପ୍ରତିବର୍ଷ ଆପଣ ଫେରେଇ ନେଉଛନ୍ତି ଡିପାର୍ଟମେଣ୍ଟକୁ ଆଣ୍ଡ ସେଇ ପଇସା ବାଣ୍ଟୁଛନ୍ତି ଡିଫରେଣ୍ଟ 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 ସେକ୍ଟରରେ। ଏହା କାହିଁକି? ଏହାର ଉତ୍ତର କିଏ ଦେବ? ଆପଣଙ୍କ ନିର୍ବାଚନରେ ଆପଣ ଯେଉଁ ପ୍ରାର୍ଥୀଙ୍କୁ ନିର୍ବାଚିତ କରିଛନ୍ତି ତାଙ୍କୁ ହିଁ ପଚାରନ୍ତୁ। ଯେତେବେଳେ ପ୍ରତି ପ୍ରାର୍ଥୀଙ୍କଠୁ ଏ ପ୍ରଶ୍ନ କରାଯିବ, ସେତେବେଳେ ଏଇ ଜିନିଷ ନିଶ୍ଚିତ ହାଇଲାଇଟ୍ ହେଇପାରିବ। ଏବଂ ଆଶା କରିବି ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ଅନଏମ୍ପ୍ଲଏଡ୍ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଗୋଟେ ଜନଜାଗରଣ ସୃଷ୍ଟି କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମ ଅଛି। ଆପଣ ନିଜ ସାର୍ଟିଫିକେଟ୍ ସେଲିଂ ପାଇଁ ଆପଣ ବିଜ୍ଞାପନ ଦେଇପାରିବେ। ତ ନିଶ୍ଚିତ ଭାବରେ ଏନେଇ ମୋର ମତାମତ ଏହା ଥିଲା, ଆପଣ ମତାମତ ଭିନ୍ନ ହେଇପାରେ। ଏବଂ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଯେ ସରକାରଙ୍କୁ ଏ ଦିଗରେ ସବୁବେଳେ ଚେତାଇବା ପାଇଁ, ସରକାରଙ୍କୁ ଏ ଦିଗରେ ସଜାଗ କରିବା ପାଇଁ ଏବଂ ସରକାର ନିଶ୍ଚିତ ଭାବରେ ଏ ଦିଗରେ ଚେଷ୍ଟା କରନ୍ତୁ ଯେ ଖୁବ୍ ଶୀଘ୍ର ଯେମିତି ଯେଉଁ ଶିକ୍ଷିତ ବେକାରୀମାନେ ଅଛନ୍ତି ତାଙ୍କୁ ଜଷ୍ଟିସ୍ ଦେଇପାରିବେ। ତ ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ଧନ୍ୟବାଦ।